ଆଜି ଥିଲା ଆମର ତୃତୀୟ ଦିନ। ସ୍ୱାମୀ ଯାଇକି ସକାଳୁ ଉଠିକି ସୂର୍ଯ୍ୟକୁଣ୍ଡରେ ଗାଧେଇଥିଲେ। ଯେହେତୁ ଏଠି ଗାଧେଇଲେ ନା ମାନେ ମେଣ୍ଟାଲ ପିସ୍ ମିଳେ, ଯାହା ବି ମାନେ କଥାରେ ଅଛି କି ପଜିଟିଭ ଏନର୍ଜି ଆସେ, ସେଥିଲାଗି ସେ ଯାଇକି ଗାଧେଇଥିଲେ। ଆଉ ଲେଡ଼ିସ୍ ମାନଙ୍କ ପାଇଁ ଅଛି ଚନ୍ଦ୍ରକୁଣ୍ଡ, କିନ୍ତୁ ମୁଁ ଯାଇକି ଗାଧେଇ ନଥିଲି, ଟାଇମ୍ ହିଁ ହୋଇନଥିଲା ମୋତେ। ପୁଅକୁ ଛାଡ଼ିକି ଏକୁଟିଆ ବା କେମିତି ଯିବି? ତାପରେ ଆସିକି ଆମେ ଦର୍ଶନ କରୁଥିଲୁ ମା ଲିଙ୍ଗ ଭୈରବୀଙ୍କୁ। ଆଉ ସେଠି ଭିଡ଼ିଓ କରିବା ଏଲାଉ ନଥିଲା, କିନ୍ତୁ ମୁଁ ଏଠି ଆପଣମାନଙ୍କୁ ବାସ୍ ଦେଖିବା ପାଇଁ ଜଣଙ୍କର ଭିଡ଼ିଓ ଏଠି ଆଡ଼୍ କରିଛି ମୁଁ କ୍ଲିପ୍ଟା। ତାପରେ ଖାଇ ପିଇ ସାରିକି ପୁଅକୁ ମଧ୍ୟ ଖୁଆଇକି ଆମେ ଆସିକି ପହଞ୍ଚି ଯାଇଥିଲୁ ଚେକ୍ଆଉଟ୍ ପଏଣ୍ଟ। ଯେହେତୁ ଆମର ସବୁ କାମ ସରିଗଲା, ଏମିତିରେ ଟାଇମ୍ ଅଛି, ଟ୍ରେନ୍ ଟାଇମ୍ ଆମର, କିନ୍ତୁ ହେଲେ ବି ଆମେ ଟିକେ ଜଲ୍ଦି ଯିବାକୁ ଚାହୁଁଛୁ, କାରଣ ପୁଅର ଦେହ ଭଲ ନାହିଁ। ତ ମଝିରେ କାଳେ ଟିକେ ଅସୁବିଧା ହେଲେ କ'ଣ ହେଲେ ଏପଟେ ଟ୍ରେନ୍ ବି ମିସ୍ ହୋଇପାରେ ନା, ସେଥିଲାଗି ଆମେ ଟିକେ ଜଲ୍ଦି ଏଠୁ ବାହାରିବୁ। ଆଉ ଏଠି ଦେଖିପାରୁଥିବେ, ପୁଅ ଏବେ ଟିକେ ମେଡ଼ିସିନ ଖାଇବାରୁ ଫ୍ରି ହୋଇଯାଇଛି, ସେଥିଲାଗି ସେ ଜମା ବି ହେଲେ କଥା ଶୁଣୁନି। ଏଠି ନା ଆଠୁ ଟିକେ ଅଧିକା ବୟସର ପିଲା ଥିଲେ, କିନ୍ତୁ ସେମାନଙ୍କୁ ଦିଦି ଦିଦି ବୋଲି ଡାକିକି ସେମାନଙ୍କ ସହିତ ମଜା ମସ୍ତିରେ ଖେଳ ଚାଲିଥିଲା ତାର ଏଠି। କରିକି ଏଠିକାର ମନ୍ଦିର ଦର୍ଶନ ସହ ୟୋଗା, ମେଡିଟେସନ ହଲ୍ ସବୁ କିଛି ଆମେ କଭର କରିନେଇଥିଲୁ, କିନ୍ତୁ ଗୋଟେ ରହିଗଲା ସପିଂ, ଯୋଉଟାକି ହେଇପାରିନଥିଲା। ସ୍ୱାମୀ ଏଠି ପ୍ରତିଶ୍ରୁତି ଦେଇଥିଲେ କ'ଣ ନା, ପୁଅ ଟିକେ ବଡ଼ ହେଲା ପରେ ଆମେ ନେକ୍ସଟ ଟାଇମ୍ ପାଇଁ ପୁଣି ଏଠିକୁ ଆସିବା, ଆଉ ଏଠିକୁ ଆସିଲେ ନିଶ୍ଚିତ ଭାବରେ ପ୍ରଥମେ ତମକୁ ସପିଂ ହିଁ ମୁଁ କରିବି। ଦେଖାଯାଉ କ'ଣ ହେଉଛି। କହିବାକୁ ଗଲେ ଆମେ ଏଠିକୁ ବାସ୍ ଟିକେ ମାନେ ମନର ଶାନ୍ତି ପାଇଁ ହିଁ ଆସିଥିଲୁ, କାରଣ ଏ ପରିବେଶଟା ବହୁତ ହିଁ ଭଲ ଲାଗେ ଆଉ ସମସ୍ତଙ୍କଠୁ ପଜିଟିଭ୍ ଭାଇବ୍ ହିଁ ମିଳେ। ତ ଭାବିକି ଆମେ ଏଠିକୁ ଆସିଥିଲୁ, ଆଉ ଯେଉଁଟାକି ଆରାମସେ ଆମକୁ ମିଳିଗଲା, ତ ଆଉ ବେଶୀ କିଛି ବି ଦରକାର ନାହିଁ। ତାପରେ ଆମେ କ୍ୟାବ୍ ବୁକ୍ କରିକି ଚାଲିଲୁ କୋଇମ୍ବାଟୁର ଷ୍ଟେସନକୁ। ଆଉ ମଝିରେ କ'ଣ ହେଇଥିଲା କ'ଣ ନାହିଁ, ଯାହାକି ଭିଡ଼ିଓ ମୁଁ ଜମା ବି ହେଲେ କରିନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।